ଭଙ୍ଗାରୁଜା ଚାଲିଥିଲା, ଏ ଇଲିଗାଲ ହେଉଥିଲା କି ଲିଗାଲି ହେଉଥିଲା ତାର ପ୍ରମାଣ ଦେବା ପାଇଁ ଆମେ ତାର ଖବର ପ୍ରସାରଣ କରୁଥିଲୁ ଏବଂ ତାଙ୍କ ଘରକୁ ଲାଗିକି ରଘୁନନ୍ଦନ ଦାସଙ୍କ ଘର। ଏହି ସମୟ ପୂର୍ବତନ ବିଧାୟକ ଅଛନ୍ତି ବିଜେଡ଼ିର ରଘୁନନ୍ଦନ ଦାସ, ପୂର୍ବତନ ମନ୍ତ୍ରୀ। ଆଜି ଘଟଣା ଏହା ଥିଲା ଯେ ବବି ଦାସ, ପ୍ରଣବ ପ୍ରକାଶ ଦାସ, ଯେ ବିଜେଡ଼ିର ସାଂଗଠନିକ ସମ୍ପାଦକ, ତାଙ୍କ ଘର ସମୟରେ ଆମର ଯିଏ ରିପୋର୍ଟର ଅଛନ୍ତି ଚିନ୍ମୟୀ ସାହୁ ଏବଂ ତାଙ୍କ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶ, ଏମାନେ ଦୁଇ ଜଣ ପ୍ରାୟ ପରମିଶନରେ ଏବଂ ଅନ୍ୟ ଗଣମାଧ୍ୟମ ମଧ୍ୟ ସିକ୍ୟୁରିଟି ଯିଏ ଅଛନ୍ତି ସୁରକ୍ଷାକର୍ମୀ ତାଙ୍କ ପରମିଶନରେ ଘର ଭିତରକୁ ଚ୍ୟାନେଲ ଗଲୁ। ତ ଯେତେବେଳେ ଆମ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କହିଲେ ଅର୍ଗସ୍, ସେ ହଠାତ୍ ଉତ୍କ୍ଷିପ୍ତ ହେଇଗଲେ ଏବଂ ତାଙ୍କର ଦୁଇଟା କୁକୁର ଲାବ୍ରାଡର, ବୋଧ ହୁଏ ଲାବ୍ରାଡର, ବଡ଼ ବଡ଼ କୁକୁର, ତାଙ୍କ ଯିଏ ଅଛନ୍ତି ସେଠି ଯିଏ ଥିଲେ ସେ ଲୋକଙ୍କୁ ତାଙ୍କୁ କହିଲେ କୁକୁର ଛାଡ଼ିବାକୁ ଯାଇଥିଲେ ରଘୁନନ୍ଦନ ଦାସଙ୍କ ଘର ଭିତରକୁ ପାଖ ଭିଜୁଆଲ ନେବା ପାଇଁ ବବି ଦାସଙ୍କ ଘର ଭିତରେ କ'ଣ ଚାଲିଛି। ଏହି ସମୟରେ ହଠାତ୍ ରଘୁନନ୍ଦନ ଦାସ ଆସିଲେ ଏବଂ ପଚାରିଲେ ଛାଡ଼ିଦିଅ ଏମାନଙ୍କ ଉପରକୁ ଏବଂ ଇମିଡ଼ିଏଟଲି ଛାଡ଼ିଦେଲେ, ହାତ ଛାଡ଼ିଦେଲେ। ସେ କୁକୁର ଦୁଇଟାକ ହଠାତ୍ ଜମ୍ପ ମାରିଲେ ଚିନ୍ମୟୀ ସାହୁଙ୍କ ଉପରକୁ ଏବଂ ଚିନ୍ମୟୀ ଜଣେ ମହିଳା ସାମ୍ବାଦିକା, ସେଠି ତାଙ୍କ କର୍ତ୍ତବ୍ୟ କରୁ ନିଜେ ଛାଡ଼ିଛି, କୁକୁର ଛାଡ଼ିଛି ଏବଂ ଇଏ ଗୋଟେ ଅପରାଧ। ଜଣେ କର୍ତ୍ତବ୍ୟରତ ମହିଳା ସାମ୍ବାଦିକାଙ୍କ ଉପରକୁ ଦୁଇଟି କୁକୁର ଛାଡ଼ିବା। ଖାଲି କୁକୁର ଛାଡ଼ି ନାହାନ୍ତି, ଆମର ଯିଏ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ତାଙ୍କୁ ଟଣା ଓଟରା କରିଛନ୍ତି, ତାଙ୍କୁ ମାରିଲେ। ଏବଂ ରଘୁନନ୍ଦନ ଦାସ ଛାଡ଼ିଦେଲା ପରେ ଆମେ ଯେତେବେଳେ ତାଙ୍କର ପକ୍ଷ ନେବା ପାଇଁ ଫୋନରେ ତାଙ୍କୁ ଫୋନ୍ କରିଥିଲୁ, ସେ ଲାଇଭ୍ରେ ଏକଥା କହିଲେ, ହଁ ମୁଁ ଛାଡ଼ିଛି, କ'ଣ କରିବାର ଅଛି କରନ୍ତୁ, ମାଡ଼ ମାରିଛନ୍ତି। ଏବଂ ସେ ହେଉଛନ୍ତି ପୂର୍ବତନ ବିଜେଡ଼ିର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ଏଇଥିପାଇଁ ଆମେ ଏଫଆଇଆର୍ ଦେବା ପାଇଁ ଆସିଛୁ, ଯେହେତୁ ଇଏ ଏକ ଅପରାଧ। ଏବଂ ଆମ ଚ୍ୟାନେଲର ଚିନ୍ମୟୀ ସାହୁ ଏବଂ ଉମେଶ ସେମାନେ ତାଙ୍କ କାମ କର୍ତ୍ତବ୍ୟ କରୁଥିଲେ ଏବଂ କୁକୁର ଛାଡ଼ିଦେବା, ଆପଣ ବି ମହିଳାମାନେ ଏଠି କାମ କରୁଛନ୍ତି ସାମ୍ବାଦିକମାନେ, ଆପଣ ଭାବନ୍ତୁ ଯେ ଦୁଇଟା କୁକୁର ବଡ଼ ବଡ଼ ଲାବ୍ରାଡର କୁକୁର ସେ ଛାଡ଼ିଦେଲେ ଏବଂ ସେ ଜଣେ ପୂର୍ବତନ ନିର୍ବାଚିତ ପ୍ରତିନିଧି, ସେ ଜଣେ ବିଧାୟକ, ସେ ଜଣେ ମନ୍ତ୍ରୀ ଥିଲେ, ଆଗରୁ ଥିଲେ ସେ ପୂର୍ବତନ ବିଧାୟକ ଏବଂ ଏସବୁ ସତ୍ତ୍ୱେ ଜଣେ ମହିଳା ତାଙ୍କ ଉପରେ ଆକ୍ରମଣ ହେଇଛି। ସେଇ ଅନୁସାରେ ଆମେ ଆସିକି ଏଠି କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେବା ପାଇଁ।
ହ୍ୟୁମାନ ରାଇଟ୍ସ ଭାୟୋଲେସନ ଭାବୁଛନ୍ତି?
ଚ୍ୟାନେଲ ନାଁ ଶୁଣି ଅଧିକ ଉତ୍କ୍ଷିପ୍ତ ହେଇଗଲେ କି?
ସରି, ଅଫକୋର୍ସ।
ହ୍ୟୁମାନ ରାଇଟ୍ସ ଭାୟୋଲେସନ ଭାବୁଛନ୍ତି?
ଏବଂ ଏ ନେଇକି ସୁବ୍ରତ ଦାସ ନ୍ୟାୟ ପାଇଁ ଲଢ଼େଇ ପରିବାର ସେ ବି ଯାଇଛନ୍ତି ମାନବାଧିକାର କମିଶନଙ୍କ ପାଖକୁ। ଆମେ ଆମ ମହିଳାଙ୍କ ଉପରକୁ ଛାଡ଼ିଦେବା କୁକୁର, ଇଏ ତ ଗୋଟେ ଧର୍ତ୍ତବ୍ୟ ଅପରାଧ, ଇଏ ଗୋଟେ କ୍ରାଇମ୍ ଏବଂ ସେଇଥିପାଇଁ ଆମେ ଆସିଛୁ ଏଠି ରିପୋର୍ଟ କରିବା ପାଇଁ, ଏଫଆଇଆର୍ ଦେବୁ ଏବଂ ଆଇଆଇସିଙ୍କ ସହିତ ଭେଟିବୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଅର୍ଗସକୁ ଏତେ ଡର କାହିଁକି?
ନିହାତି ଦେଖନ୍ତୁ କି ଯେ ପ୍ରଣବ ପ୍ରକାଶ ଦାସ ଯେ ବିଜେଡି ସାଂଗଠନିକ ସମ୍ପାଦକ, ତାଙ୍କ ଘର ଭିତରେ କ'ଣ ଅଛି ଏ ଭିଜୁଆଲ ଆମେ ଦେଖେଇଥିଲୁ ଏବଂ ଯେହେତୁ ସେ ବସ୍ ସାଂଗଠନିକ ସମ୍ପାଦକ ରଘୁନନ୍ଦନ ଦାସ ଓବିୟସଲି ତାଙ୍କ ଭିତରେ ଉତ୍କ୍ଷିପ୍ତ ହେଇଯାଇଥିବେ ଏ ଖବର ବାର ବାର ଚାଲିଲା ପରେ ଏବଂ ସେ ଆସିକି କହିପାରିଥିଲେ। ଯେତେବେଳେ ପ୍ରଥମେ ଏକ୍ସକ୍ଲୁସିଭ ଭିଜୁଆଲ ଚାଲିଲା ଯେ ବବି ଦାସଙ୍କ ଘର ଭିତରେ ସୁଇମିଂ ପୁଲ୍ ଅଛି, ତା ଭିତରେ ଅଣ୍ଡରଗ୍ରାଉଣ୍ଡ ରୁମ୍ ଅଛି, ସେଠି ପୁରା ଉଡେନ୍ କଟେଜ ହେଇଛି ସବୁ, ଏସବୁ ଖବର ଯେତେବେଳେ ଆସିଲା ସାଧାରଣ ଲୋକଙ୍କ ମନକୁ ବି ଏ ପ୍ରଶ୍ନ ଆସୁଥିଲା ଗତ 15 ଦିନ ଧରି। ଇମିଡିଏଟଲି ଭିଜୁଆଲ ବି ଅଛି, ଆପଣମାନେ ଦେଖିପାରିବେ ଯେ ସେ କହୁଛନ୍ତି 2 ମିନିଟ୍ ଅଛି ମୁଁ ସାରିଦେବି, ଇମିଡିଏଟଲି କହୁଛନ୍ତି କୁକୁର ଛାଡ଼। ଯେତେବେଳେ ଅର୍ଗସ୍ ନାଁ ଶୁଣିଲେ କୁକୁର ଛାଡ଼ିଦେଲେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.